ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଅଗଷ୍ଟ ମାସ 30 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ, ଜାଣନ୍ତୁ କିଏ କେବେଠାରୁ କରିପାରିବେ ଆବେଦନ, ସବିଶେଷ ଜାଣନ୍ତୁ। ପୁଣି ଖୋଲିଲା ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିବା ଯୁବତୀମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ତୃତୀୟ କିସ୍ତି ମିଳିସାରିଛି। ଏହାପରେ ସୁଭଦ୍ରା ପୋର୍ଟାଲ ଖୋଲିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ହେଲେ ଏଯାଏଁ ରାଜ୍ୟ ସରକାର ବା ପ୍ରଭାତୀ ପରିଡ଼ା ତାରିଖ ଘୋଷଣା କରିନାହାନ୍ତି। 21 ବର୍ଷ ହୋଇଥିବା ଯୁବତୀ ଆବେଦନ କରିପାରିବେ। ଏଥିସହ ପୂର୍ବରୁ ବାଦ୍ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ସର୍ଭେ କରାଯିବ। ଗାଡ଼ି କିଣିଥିବା, 5 ଏକର ଜମି ଥିବା ଓ IT return କରୁଥିବା ଏମାନଙ୍କୁ ବାଦ୍ ଦିଆଯିବ। ସେହିପରି 93,000 ହିତାଧିକାରୀଙ୍କୁ 60 ବର୍ଷ ହୋଇଥିବାରୁ ସାମାଜିକ ସୁରକ୍ଷା ବିଭାଗକୁ ସେମାନେ ତାଲିକା ପଠାଇ ଦିଆଯାଇଛି। ଭତ୍ତା ପାଇଁ ସେମାନଙ୍କୁ ଆଉ ଆବେଦନ କରିବାକୁ ପଡ଼ିବ ନାହିଁ। ଏସବୁ ପ୍ରସଙ୍ଗକୁ ଆଧାର କରି ପୁଣି ଥରେ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଘରେ ଝିଅ ଜନ୍ମ ହେଲେ ମିଳିବ 27 ଲକ୍ଷ ଟଙ୍କା, ଜାଣନ୍ତୁ ନିୟମ। ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। ଆଜ୍ଞା ହଁ, କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କ ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏ ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ସୁଧ ଏବଂ ଟିକସ ଛାଡ଼ ଦେଉଛନ୍ତି। ତେବେ ଆସନ୍ତୁ ଜାଣିବା, ଝିଅ ଜନ୍ମ ହେବା ପରେ ଆପଣ କିପରି ଏବଂ କେତେ ନିବେଶରେ 27 ଲକ୍ଷ ଟଙ୍କା ପାଇପାରିବେ। କିପରି ଟଙ୍କା ପାଇବେ? ସମ୍ପ୍ରତି କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ହାର ସମୀକ୍ଷା କରିଛନ୍ତି ଏବଂ ଆଶ୍ୱସ୍ତିର କଥା ହେଉଛି ଯେ ଏଥିରେ କୌଣସି ହ୍ରାସ କରାଯାଇ ନାହିଁ। ଏହି ଯୋଜନା ଏବେ ବି ବାର୍ଷିକ 8.2% ସୁଧ ଦେଉଛି, ଯାହା ଟିକସ ମୁକ୍ତ ମଧ୍ୟ। କିପରି ଆକାଉଣ୍ଟ ଖୋଲିବେ? କେବଳ ଆପଣ 250 ଟଙ୍କାରେ ଆପଣଙ୍କ ଝିଅଙ୍କ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଯେକୌଣସି ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ଖୋଲାଯାଇପାରିବ। ଏହି ଯୋଜନାରେ ଜଣଙ୍କୁ 15 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। ଯେତେବେଳେ ଝିଅ 21 ବର୍ଷର ହୋଇଯିବ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ରହିଛି, ମହଙ୍ଗା ହୋଇଯିବ ଦୁଇ ଚକିଆ ଯାନ, 40% ଜିଏସଟି ଲଗାଇବେ ସରକାର। ଏବେ ମହଙ୍ଗା ହେବାକୁ ଯାଉଛି ଦୁଇ ଚକିଆ ଯାନ। 350 ସିସିରୁ ଅଧିକ ମୋଟରସାଇକେଲ ଉପରେ 40% ଟିକସ ଲଗାଇବେ ସରକାର। କେନ୍ଦ୍ର ସରକାର ସାମଗ୍ରୀ ଏବଂ ସେବା ଟିକସ ପୁନର୍ଗଠନ କରିବାକୁ ପ୍ରସ୍ତାବ ଦେଉଥିବାରୁ ଭାରତର ଅଟୋମୋବାଇଲ କର ଗଠନରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଅର୍ଥାତ୍ ଆପଣ ଯଦି 350 ସିସିରୁ ଅଧିକ କ୍ଷମତାର ଏକ ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପକେଟକୁ ଲାଗିବ ଝଟକା। ନୂତନ ପ୍ରସ୍ତାବିତ ଜିଏସଟି ଢାଞ୍ଚାରେ ଏହି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ 350 ସିସି ପର୍ଯ୍ୟନ୍ତ ମୋଟରସାଇକେଲ ଏବଂ ସ୍କୁଟର ଉପରେ ବର୍ତ୍ତମାନ 28% ଜିଏସଟି ଲାଗିଛି, ଯାହା ନୂତନ ଜିଏସଟି ଢାଞ୍ଚାରେ 18 ପ୍ରତିଶତକୁ ହ୍ରାସ ପାଇବ। କିନ୍ତୁ ଯେଉଁମାନେ 350 ସିସି ଏବଂ ଅଧିକ କ୍ଷମତା ବିଶିଷ୍ଟ ମୋଟରସାଇକେଲ କିଣନ୍ତି, ସେମାନଙ୍କୁ 40% ଉଚ୍ଚ ଜିଏସଟି ହାର ଦେବାକୁ ପଡ଼ିପାରେ। ଭାରତ ସରକାର 2017 ମସିହାରେ ଜିଏସଟି ଲାଗୁ କରିଥିଲେ, ଯେଉଁଥିରେ 5, 12, 18 ଏବଂ 28% ଜିଏସଟି ଲାଗୁ କରାଯାଇଥିଲା। ତେବେ ନୂତନ ପ୍ରସ୍ତାବ ଅନୁଯାୟୀ 12% ଏବଂ 28% ହାର ଉଚ୍ଛେଦ କରାଯିବ ଏବଂ କେବଳ ଦୁଇଟି ମାନକ ହାର ଜାରି ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 5% ଏବଂ ମାନକ ସାମଗ୍ରୀ ଉପରେ 18% ରହିବ। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 31ରେ ଘୋଷଣା ହେବ ନୂଆ ଏନ୍ଏସି। ବଡ଼ କଥା କହିଲେ ନଗର ଉନ୍ନୟନ ମନ୍ତ୍ରୀ। ଅଗଷ୍ଟ 31ରେ ସରକାର ଘୋଷଣା କରିବେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି। ବିକଶିତ ଓଡ଼ିଶା 2036 ମଞ୍ଚରୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ଘୋଷଣା। କହିଲେ, ରାଜ୍ୟରେ ସହରୀକରଣକୁ ଉତ୍ସାହନ ଦିଆଯିବ। ଏବେ ମାତ୍ର 17% ସହରୀକରଣ ସୀମିତ ରହିଥିବା ବେଳେ ଏହାକୁ 40% ବୃଦ୍ଧି କରାଯିବ। ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବାରେ ପ୍ରତାରଣା ହୋଇଛି। ସାଲେପୁରବାସୀଙ୍କୁ ପ୍ରତାରଣା କରିଛନ୍ତି ପୂର୍ବ ସରକାର। ବହୁତ ଜଲ୍ଦି ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯିବ।
ଏହି କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାଲେପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସାଲେପୁର ବିଜେପି ପକ୍ଷରୁ ସାଲେପୁରକୁ ଏନ୍ଏସି ମାନ୍ୟତାକୁ ନେଇ ସାଲେପୁର ମଧୁମଣ୍ଡପରେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବହୁ ବିଜେପି କର୍ମୀ ସାଲେପୁର ବଜାରର ପରିକ୍ରମା କରିଥିଲେ। ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବା ପାଇଁ ଯେଉଁ ନୀତି ନିୟମକୁ ପାଳନ କରିବାକୁ ପଡ଼େ, ସେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବହୁତ ଜଲ୍ଦି ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଜୋର ଜବରଦସ୍ତ ଚାନ୍ଦା ଆଦାୟ ହେବନି, ନହେଲେ କାର୍ଯ୍ୟାନୁଷ୍ଠାନ। ଆଗକୁ ଆସୁଛି ଦୁର୍ଗାପୂଜା, ଆଉ ପୂଜା ପାଇଁ ନିୟମ କଡ଼ାକଡ଼ି ହୋଇଛି। ଏବେ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟ ହେବନି, ଏନେଇ ଲାଗିଛି କଟକଣା। ପୂଜା ସମୟରେ କୌଣସି ସ୍ଥାନରେ ଲୋକଙ୍କଠାରୁ ଜବରଦସ୍ତି ଚାନ୍ଦା ଆଦାୟ କରାଯାଇ ପାରିବନି। ଏହିଭଳି ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାହା ସହିତ ସିସିଟିଭି ଓ ଡ୍ରୋନ୍ କେତେକ ସ୍ଥାନରେ ପୂଜା ଉପରେ ନଜର ରଖିବ ବୋଲି ମଧ୍ୟ କୁହାଯାଇଛି। ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ମଧ୍ୟ ପୂଜା ସମୟରେ ଜାଗ୍ରତ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜଧାନୀ ଛାତିରେ ପୂଜା ପୂର୍ବରୁ ଉତ୍ପାତ କରୁଛନ୍ତି ଲୁଟେରା ଗ୍ୟାଙ୍ଗ। ଏକ ଦମ୍ପତି ଗତ ବୁଧବାର ସନ୍ଧ୍ୟାରେ ସପିଂ ସାରି ଗାଡ଼ିଟିକୁ ପାର୍କିଂରେ ରଖି ପୂଜା କରିବାକୁ ଯାଇଥିଲେ। ଠିକ୍ ସେତିକି ବେଳେ ବାଟୁଳି ଗ୍ୟାଙ୍ଗ ଗାଡ଼ିର କାଚ ଭାଙ୍ଗି ସବୁକିଛି ପୋଛି ନେଇଛି ବାଟୁଳି ଗ୍ୟାଙ୍ଗ। ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଲୁଟ୍ ଖାରବେଳ ନଗର ଥାନାଠାରୁ ମାତ୍ର ଅଳ୍ପ ଦୂରରେ। ଗାଡ଼ି ଭିତରେ ଥିବା ଲାପଟପ୍, ସୁନା ଗହଣା ଓ ଟଙ୍କା ଲୁଟ୍ ପରେ ମୁଣ୍ଡରେ ହାତ ଦେଇ ବସିଥିଲେ ମାଲିକ। କିନ୍ତୁ ପୋଲିସ ସେପଟେ କହୁଛି, ପାର୍ବଣ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେପଟେ ଦିନରେ ପ୍ରବଚନ ଦେଇ ରାତିରେ ଚୂନ ଲଗାଉଥିବା ମୋଷ୍ଟ ୱାଣ୍ଟେଡ୍ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ହେଉଛି ମନୋଜ ସିଂ। ମନୋଜ ନାଁରେ ରହିଛି 10ରୁ ଅଧିକ ମାମଲା। ପରବର୍ତ୍ତୀ ଖବର ରହିଛି, ଆସନ୍ତା 3 ଦିନ ସାବଧାନ ରୁହନ୍ତୁ ଏହି ଜିଲ୍ଲାବାସୀ, ଆସୁଛି ଆଉ ଦୁଇ ଲଘୁଚାପ। ଗତ କିଛି ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ଗତ କିଛି ସ୍ଥାନରେ ଟାଣ ଖରା ଦେଖାଯାଇଥିଲା। ତେବେ ବର୍ତ୍ତମାନ ବଡ଼ ବର୍ଷାର ସମ୍ଭାବନା ରହିନଥିବା ବେଳେ ସେପ୍ଟେମ୍ବରରେ ଦୁଇଟି ଲଘୁଚାପ ଆସିବା ନେଇ ପାଣିପାଗ ବିଭାଗ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ଲଘୁଚାପ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିବାକୁ ଥିବା ବେଳେ ଅନ୍ୟଟି ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆସିବାକୁ ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ଘନୀଭୂତ ହୋଇ 5 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଏହା ଫଳରେ ଅଧ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଏହାପରେ 10 ତାରିଖ ଆଡ଼କୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆସନ୍ତା ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଆଜି ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟି ଜାତୀୟ ସମ୍ମିଳନୀ ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଭୁବନେଶ୍ୱର, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟି ଜାତୀୟ ସମ୍ମିଳନୀ ଲୋକସଭା ଭବନରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଦୁଇଦିନିଆ ସମ୍ମିଳନୀକୁ ଉଦ୍ଘାଟନ କଲେ ବାଚସ୍ପତି ଓମ୍ ବିର୍ଲା। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଏବଂ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂସଦୀୟ କମିଟିର ଅଧ୍ୟକ୍ଷ ଡକ୍ଟର ଫଗ୍ଗନ ସିଂ କୁଲସ୍ତେ ସମ୍ମିଳନୀରେ ଉପସ୍ଥିତ। ଓଡ଼ିଶା ସରକାର ମନ୍ତ୍ରୀ, ବିଧାନସଭା ସଦସ୍ୟ ଓ ସାଂସଦମାନେ ମଧ୍ୟ ଯୋଗ ଦେଇଛନ୍ତି। ଶୁକ୍ରବାର ଦୁଇଦିନିଆ ସମ୍ମିଳନୀ ଲୋକସଭା ଭବନରେ କନଭେନସନ ସେଣ୍ଟରରେ ଅନୁଷ୍ଠିତ ହୋଇଛି। ଦେଶର ଅନୁସୂଚିତ ଜାତି ଓ ଜନଜାତିଙ୍କ ବିକାଶ ସମ୍ପର୍କରେ ମାନସ ମନ୍ଥନ କରିବେ ସାଂସଦ ଏବଂ ବିଧାୟକ। ସାଂସଦ ଓ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭାର ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ କମିଟି ଅଧ୍ୟକ୍ଷ ଏବଂ ସଦସ୍ୟମାନେ ଏହି ଜାତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଭାବର ଆଦାନ ପ୍ରଦାନ ସହ ଦେଶର ଅନୁସୂଚିତ ଜାତି ଓ ଜନଜାତିଙ୍କ ବିକାଶ ପାଇଁ ଆଲୋଚନା କରିବା ସହ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଚାଲିବ 1000 ଇ ବସ୍। ଓଡ଼ିଶା ଇଲେକ୍ଟ୍ରିକ୍ ବସ୍ ଚଳାଚଳରେ ଦେଶରେ ପଞ୍ଚମ ସ୍ଥାନରେ ହାସଲ କରି ସହରାଞ୍ଚଳ ପରିବହନ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହାସଲ କରିଛି। ରାଜ୍ୟରେ ଏବେ 450ଟି ଇ ବସ୍ ଚଳାଚଳ କରୁଥିବା ବେଳେ ଆଗାମୀ ବର୍ଷଗୁଡ଼ିକରେ ଏହି ସଂଖ୍ୟା 1000 ଅତିକ୍ରମ କରିବାକୁ ଯୋଜନା କରାଯାଇଛି। ସହରଗୁଡ଼ିକୁ ସ୍ୱଚ୍ଛ, ସ୍ମାର୍ଟ ଏବଂ ଅଧିକ ଯାତ୍ରୀ ଅନୁକୂଳ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗର ସୂଚନା ଅନୁସାରେ ଦେଶରେ ଏବେ 14,329ଟି ଇ ବସ୍ ଚଳାଚଳ କରୁଛି।
ଦିଲ୍ଲୀରେ ସର୍ବାଧିକ 3564ଟି ଇ-ବସ୍ ଚଳାଚଳ କରୁଥିଲା ବେଳେ ମହାରାଷ୍ଟ୍ରରେ 3296, କର୍ଣ୍ଣାଟକରେ 2236 ଏବଂ ଉତ୍ତରପ୍ରଦେଶରେ 850ଟି ଇ-ବସ୍ ଚାଲୁଛି। ତେବେ ଓଡ଼ିଶା ସହରାଞ୍ଚଳରେ ପରିବେଶ ଅନୁକୂଳ ଗମନାଗମନ କ୍ଷେତ୍ରରେ ନିର୍ଣ୍ଣାୟକ ପଦକ୍ଷେପ ନେଇ ପଡ଼ୋଶୀ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ଏକ କ୍ଷେତ୍ରରେ ପଛରେ ପକାଇଛି। କେନ୍ଦ୍ର ସରକାର ପିଏମ୍ ଇ-ବସ୍ ସେବା ଏବଂ ପିଏମ୍ ଇ-ଡ୍ରାଇଭ୍ ଭଳି ଯୋଜନା ଅଧୀନରେ ରାଜ୍ୟଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରୁଛି। ଓଡ଼ିଶାରେ ଆମ ବସ୍ ସେବା ପରିଚାଳନା କରୁଥିବା କ୍ୟାପିଟାଲ ରିଜିଅନ୍ ଆର୍ବାନ୍ ଟ୍ରାନ୍ସପୋର୍ଟ ଏହି ସହାୟତାର ଲାଭ ଉଠାଇବାରେ ସକ୍ରିୟ ରହିଛି ଏବଂ ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ବ୍ରହ୍ମପୁର ଓ ଅନୁଗୁଳ ଆମ ବସ୍ ସେବା ସମ୍ପ୍ରସାରଣ ପାଇଁ ପ୍ରସ୍ତୁତି ଚଳାଇଛି। ପରବର୍ତ୍ତୀ ଖବର ରହିଛି, ଏ ବର୍ଷ ଥରିବ ଓଡ଼ିଶା, ବର୍ଷ ଶେଷ ଆଡ଼କୁ ସୃଷ୍ଟି ହେବ। ପ୍ରତିବର୍ଷ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ଦେଶରୁ ପ୍ରାୟତଃ ମୌସୁମୀ ବିଦାୟ ନେଉଥିବା ବେଳେ ଚଳିତ ବର୍ଷ ଏଥିରେ ବିଳମ୍ବ ହେବ। ବିଶ୍ୱ ପାଣିପାଗ ସଂଗଠନର ଆକଳନ ଅନୁସାରେ ବର୍ଷର ଶେଷ ଆଡ଼କୁ ଲା ନିନା ପରିସ୍ଥିତି ସୃଷ୍ଟି ହେବାର 60% ସମ୍ଭାବନା ରହିଛି। ଏହା ପ୍ରଭାବରେ ଶୀତ ଋତୁରେ ଦେଶର ପ୍ରବଳ ଶୀତ ଅନୁଭୂତ ହେବ। ଲା ନିନା କେନ୍ଦ୍ରୀୟ ଏବଂ ପୂର୍ବ ବିଷୁବ ସମୁଦ୍ର ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରାରେ ବହୁତ ପରିମାଣର ଶୀତଳତାକୁ ବୁଝାଏ। ଭାରତୀୟ ଉପମହାଦେଶର ବାୟୁମଣ୍ଡଳୀୟ ସଞ୍ଚାଳନରେ ପରିବର୍ତ୍ତନ ହେବା ଦ୍ୱାରା ଶୀତ ପରିମାଣ ବଢ଼ିପାରେ, ଭାରତୀୟ ପାଣିପାଗ ବିଭାଗ ଏ ମଧ୍ୟରୁ ପୂର୍ବାନୁମାନ କରି କହିଛି। ଏହି ବର୍ଷର ଶେଷ ଆଡ଼କୁ ଲା ନିନା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଏହା ପ୍ରଭାବରେ ପାଣିପାଗର ବଡ଼ ପରିବର୍ତ୍ତନ ସୃଷ୍ଟି ହେବାକୁ ଯାଉଛି। ନଭେମ୍ବରରୁ ଫେବୃଆରୀ ଦେଶର ପ୍ରବଳ ଶୀତ ଅନୁଭୂତ ହେବ। ଓଡ଼ିଶାରେ ମଧ୍ୟ ଶୀତର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ସୂଚନା ଥାଉକି, ରାଜ୍ୟରେ ମାସକ ମଧ୍ୟରେ ପଛକୁ ପଛ ଚାରୋଟି ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବା ସହ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଲାଗି ରହିଛି। ସେପ୍ଟେମ୍ବର 4 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଏୟାର ଶୋ ବେଳେ ଅଘଟଣ, ମଝି ଆକାଶରୁ ଖସି ପଡ଼ିଲା F-16 fighter jet, pilot ମୃତ। ପୋଲାଣ୍ଡରେ ଏୟାର ଶୋ ଅଭ୍ୟାସ ବେଳେ ବଡ଼ ଦୁର୍ଘଟଣା ଘଟିଛି। ମଝି ଆକାଶରୁ ଚକ୍ରି ପରି ଘୁରି ଘୁରି ଖସି ପଡ଼ିଲା F-16 fighter jet. ନିଆଁ ପେଣ୍ଡୁଳାରେ ପରିଣତ ହେଲା ଯୁଦ୍ଧ ବିମାନ। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଅଘଟଣ ସମୟରେ ଉଭୟଙ୍କର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପୋଲାଣ୍ଡର ଉପ ପ୍ରଧାନମନ୍ତ୍ରୀ ଭ୍ଲାଦିସ୍ଲାଭ କୋସିନିଆକ କାମିଜ ଘଟଣା ବାୟୁସେନା ପାଇଁ ଏକ ବଡ଼ କ୍ଷତି ବୋଲି କହି ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣାଟି କେନ୍ଦ୍ରୀୟ ପୋଲାଣ୍ଡର ରଡୋମ ସହରରେ ଘଟିଛି। ଅଗଷ୍ଟ 28ରେ ସ୍ଥାନୀୟ ସମୟର 7ଟା 25 ମିନିଟରେ ଦୁର୍ଘଟଣା ଘଟିଛି। F-16 tiger demo ଟିମର ବିମାନ ରଡୋମ ଏୟାର ଶୋ ପ୍ରସ୍ତୁତି କରୁଥିଲା। ଭିଡିଓରେ ଦେଖିବାକୁ ମିଳିଛି, ଜେଟ୍ଟି ଏକ ବ୍ୟାରେଲ ରୋଲ୍ କରୁଥିଲା। ଅଚାନକ ନିୟନ୍ତ୍ରଣ ହରାଇ ଖସି ପଡ଼ିଲା। ରନୱେରେ ଅଗ୍ନି ପିଣ୍ଡୁଳା ହୋଇ ଖସି ପଡ଼ିଛି। ପାଇଲଟ ମେଜର ମେସିସ୍ଲେଭ ଫାଇଟର ଜେଟ୍ ଚଳାଉଥିଲେ। ସେ F-16ର ଲିଡର ଥିଲେ। ପୋଲାଣ୍ଡର ଜଣେ ଅନୁଭବୀ ପାଇଲଟ ମଧ୍ୟ ଥିଲେ। ସେ ନିକଟରେ ୟୁକେରେ ରୟାଲ ଇଣ୍ଟରନ୍ୟାସନାଲ ଏୟାର ଟାଟୁ 2025ରେ ଶ୍ରେଷ୍ଠ ଓଭର ୱାର୍ଲଡ ଫ୍ଲାଇଂ ଡେମୋ ସମ୍ମାନରେ ସମ୍ମାନିତ ହୋଇଥିଲେ। ଦୁର୍ଘଟଣା ସମୟର ଭୟଙ୍କର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକୁ ଦେଖିଲେ ଛାତି ଥରାଇ ଦେବ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, ସେପ୍ଟେମ୍ବରରୁ ମିଳିବ 10,000 ଟଙ୍କା। ଜାଣନ୍ତୁ ଏହି ସ୍କିମ୍ ବିଷୟରେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହିଳାମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହା ଘୋଷଣା କରିଛନ୍ତି। ଏହି ଯୋଜନାକୁ କ୍ୟାବିନେଟ ବୈଠକରେ ଅନୁମୋଦନ କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟର ପ୍ରତ୍ୟେକ ପରିବାରରୁ ଜଣେ ମହିଳାଙ୍କୁ ତାଙ୍କ ପସନ୍ଦର ନିଯୁକ୍ତି ଆରମ୍ଭ କରିବା ପାଇଁ ଆର୍ଥିକ ସହାୟତା ଦିଆଯିବ। ଏହା ଅଧୀନରେ ସେପ୍ଟେମ୍ବରରୁ 10,000 ଟଙ୍କା ଦିଆଯିବ। ସରକାର ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ଦ୍ୱାରା ମହିଳାମାନେ କେବଳ ଆତ୍ମନିର୍ଭରଶୀଳ ହେବେ ନାହିଁ, ବରଂ ପରିବାରର ଆୟ ଏବଂ ରାଜ୍ୟର ପ୍ରଗତିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବେ। ସେ ଲେଖିଛନ୍ତି, ନଭେମ୍ବର 2005 ଠାରୁ ଆମ ସରକାର ମହିଳା ସଶକ୍ତିକରଣ ପାଇଁ ଅନେକ କାର୍ଯ୍ୟ କରିଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିରନ୍ତର ପଦକ୍ଷେପ ନିଆଯାଇଛି। ଆଜି ମହିଳାମାନେ ପରିବାର ଓ ରାଜ୍ୟ ଉଭୟର ପ୍ରଗତିରେ ଅବଦାନ କରିଦେଉଛନ୍ତି। ପରବର୍ତ୍ତୀ ଖବର ରହିଛି, ରାତି ଅଧରେ ଭୁବନେଶ୍ୱରରେ ଛାତିଥରା ଘଟଣା। ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ ଆଇନଜୀବୀ। ପାଣ୍ଡରା ଅଞ୍ଚଳରେ ଅଭାବନୀୟ ଘଟଣା। ଏଠାରେ ଜଣେ ଆଇନଜୀବୀ ଜୀବନ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ସେ ସେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିବା ଜଣାପଡ଼ିଛି। ମୃତକ ହେଲେ ଦୀପକ କୁମାର ସାହୁ ଏବଂ ସେ ଜଣେ ଆଇନଜୀବୀ ବୋଲି ଜଣାପଡ଼ିଛି। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ନିଜ ଘର ଛାତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଛାତ ଉପରେ ଜଳିଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ଆତ୍ମାହୁତିର କାରଣ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପାରିପାର୍ଶ୍ୱିକ ସ୍ଥିତିରେ ଦେଖିଲେ ଏହା ହତ୍ୟା ବୋଲି ମଧ୍ୟ ସନ୍ଦେହ ହେଉଥିବାର ଚର୍ଚ୍ଚା ହେଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଖବର ଅନୁସାରେ ମୃତ ଦୀପକଙ୍କର ଘର ପାଣ୍ଡରା ଛକ ଜଗନ୍ନାଥ ମନ୍ଦିର ନିକଟରେ ରହିଛି। ତାଙ୍କର ଚାରି ମହଲା ଘର ରହିଥିବା ବେଳେ ସେ ଉପରେ ଏକ ଚେମ୍ବର କରି ନିଜ କାମ କରୁଥିଲେ। ତେବେ ସେ ଗତ କିଛି ଦିନ ହେବ କୌଣସି ଘଟଣାକୁ ନେଇ ମାନସିକ ଅବସାଦରେ ରହିଥିବା ବେଳେ ପରିବାର ଲୋକେ ତାଙ୍କୁ ଡାକ୍ତରଙ୍କୁ ମଧ୍ୟ ଦେଖାଇଥିଲେ। ଏହାରି ଭିତରେ ଆଇନଜୀବୀଙ୍କ ଆତ୍ମାହୁତି ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କୁ ବଡ଼ ଝଟକା, ଏହିସବୁ ସୁବିଧା ବନ୍ଦ କରିବ ଏସ୍ବିଆଇ। ସେପ୍ଟେମ୍ବର 1ରୁ state bank of India card ତାର କ୍ରେଡିଟ୍ କାର୍ଡ ରିୱାର୍ଡ ପ୍ରୋଗ୍ରାମରେ ଏକ ବଡ଼ ପରିବର୍ତ୍ତନ ଆଣିଛି। 2025 ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ନୂଆ ନିୟମ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀ ଡିଜିଟାଲ ଗେମିଂ ପ୍ଲାଟଫର୍ମ ଏବଂ ସରକାରୀ ନେଣଦେଣରେ ରିୱାର୍ଡ ପଏଣ୍ଟ ପାଇପାରିବେ ନାହିଁ। ଏହି ପରିବର୍ତ୍ତନ lifestyle home centre SBI card, lifestyle home centre SBI card select ଏବଂ lifestyle home centre SBI card prime ଉପରେ ପ୍ରଭାବ ପକାଇବ। ଏହା ପୂର୍ବରୁ ଡିସେମ୍ବର 2024ରେ ମଧ୍ୟ ଏସ୍ବିଆଇ କାର୍ଡ କେତେକ କ୍ରେଡିଟ୍ କାର୍ଡ ପାଇଁ ଏହିପରି ପରିବର୍ତ୍ତନ କରିଥିଲା। ଏହା ସହିତ ରିୱାର୍ଡ ପଏଣ୍ଟ ରିଡିମ୍ କରିବା ପାଇଁ ଗ୍ରାହକଙ୍କୁ 99 ଟଙ୍କା ରିଡେକ୍ସନ ଫି ସହ ଅତିରିକ୍ତ ଟିକସ ଦେବାକୁ ପଡ଼ିବ, ଯାହା ଫିଜିକାଲ ପ୍ରଡକ୍ଟ ରିଡେକ୍ସନ ଏବଂ ଷ୍ଟେଟମେଣ୍ଟ କ୍ରେଡିଟ୍ ପାଇଁ ପ୍ରକ୍ରିୟାକରଣ ଓ ଡେଲିଭରି ଖର୍ଚ୍ଚ ପାଇଁ ଲାଗୁ ହେବ। ଗ୍ରାହକମାନେ ତାଙ୍କର ପୂର୍ବ ରିୱାର୍ଡ ପଏଣ୍ଟକୁ ରିଡିମ୍ କରିବା ପାଇଁ ବିଦ୍ୟମାନ ଏସ୍ବିଆଇ କାର୍ଡ ଲଗ୍ଇନ୍ ବିବରଣୀ ବ୍ୟବହାର କରିପାରିବେ। ଏଥିପାଇଁ ନୂଆ ରେଜିଷ୍ଟ୍ରେସନ ଆବଶ୍ୟକତା ନାହିଁ। ତେବେ ଏସ୍ବିଆଇ କାର୍ଡ ଗ୍ରାହକମାନେ ରିୱାର୍ଡ ପଏଣ୍ଟ ବ୍ୟବହାର କରି ତାଙ୍କର ବକେୟା ରାଶି ପରିଶୋଧ କରିପାରିବେ, କିନ୍ତୁ ଏହା 2000ର ଗୁଣାଙ୍କରେ ହିଁ ସମ୍ଭବ। ତେବେ ଏହି କାର୍ଡକୁ ଅନ୍ୟ କାର୍ଡରୁ ରିୱାର୍ଡ ପଏଣ୍ଟର ଟ୍ରାନ୍ସଫର କିମ୍ବା ଏକତ୍ର କରିବାର ସୁବିଧା ନାହିଁ। ପରବର୍ତ୍ତୀ ଖବର ରହିଛି, 5ରୁ 15 ବର୍ଷର ପିଲାଙ୍କ ଆଧାର କାର୍ଡରେ କରିନିଅନ୍ତୁ ବାୟୋମେଟ୍ରିକ୍ ଅପଡେଟ୍। ଯଦି ଆପଣଙ୍କ ପିଲାଙ୍କ ଆଧାର କାର୍ଡ ଅପଡେଟ୍ କରାଇ ନାହାନ୍ତି, ତାହେଲେ ଶୀଘ୍ର ଅପଡେଟ୍ କରାଇ ନିଅନ୍ତୁ। ଛୁଆଙ୍କ ଆଧାର କାର୍ଡର ବାୟୋମେଟ୍ରିକ୍ ଅପଡେଟ୍ କରିବା ଜରୁରୀ ଅଟେ। ଏନେଇ ୟୁଆଇଡିଏଆଇ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏନେଇ ଚିଠି କରି ଅପଡେଟ୍ ଶୀଘ୍ର କରିବାକୁ କୁହାଯାଇଛି। ୟୁଆଇଡିଏଆଇର ଅନୁସାରେ ଛୁଆଙ୍କ ଆଧାର କାର୍ଡ ଦୁଇଥର ଅପଡେଟ୍ କରିବା ନିହାତି ଆବଶ୍ୟକ, ଥରେ 5 ବର୍ଷ ସମୟରେ, ଆଉ ଥରେ 15 ବର୍ଷ ପୁରୁଣା ହେବା ପରେ। ସ୍କୁଲରେ ହେବ କ୍ୟାମ୍ପ। ପିଲାଙ୍କ ଆଧାର କାର୍ଡ ଅପଡେଟ୍ ପାଇଁ ବିଦ୍ୟାଳୟଗୁଡ଼ିକରେ କ୍ୟାମ୍ପ କରାଯିବ। ଏନେଇ ୟୁଆଇଡିଏଆଇ ମୁଖ୍ୟ ଭବେଶ କୁମାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ କରିଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପାର୍ଟନରସିପ୍ କରିଛି ୟୁଆଇଡିଏଆଇ। ଏଣିକି Unified District Information System for Education Plus application ମାଧ୍ୟମରେ ବିଦ୍ୟାଳୟକୁ ସୂଚନା ମିଳିଯିବ କେଉଁ ଛୁଆଙ୍କର ବାୟୋମେଟ୍ରିକ୍ ଅପଡେଟ୍ ବାକି ଅଛି। ବାୟୋମେଟ୍ରିକ୍ ଅପଡେଟ୍ ଜରୁରୀ କାହିଁକି? ୟୁଆଇଡିଏଆଇ ଅନୁସାରେ ସମୟରେ ବାୟୋମେଟ୍ରିକ୍ ଅପଡେଟ୍ କରିବା ବହୁତ ଜରୁରୀ ଅଟେ। ଏହା ଫଳରେ ଛୁଆଙ୍କ ଆଧାର କାର୍ଡରେ ସଠିକ୍ ତଥ୍ୟ ରହେ। ଏବେ ଦେଶରେ ଏଭଳି 17 କୋଟି ଆଧାର କାର୍ଡ ନମ୍ବର ରହିଛି, ଯେଉଁଥିରେ ବାୟୋମେଟ୍ରିକ୍ ଅପଡେଟ୍ ହୋଇନାହିଁ। ପରବର୍ତ୍ତୀ ଖବର ରହିଛି, ଏହି ଜାତିରେ ବିବାହ କଲେ ମିଳିବ 2.5 ଲକ୍ଷ, ଜାଣନ୍ତୁ ନିୟମ। ଓଡ଼ିଶାରେ ଜାତିଗତ ବିଭେଦକୁ ଦୂର କରିବା ଓ ସାମାଜିକତା ଏକତା ବଢ଼ାଇବା ପାଇଁ ସରକାରୀ ଯୋଜନାଗୁଡ଼ିକ ମଧ୍ୟରେ ବିବାହ ପ୍ରୋତ୍ସାହନ ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ଅନୁଯାୟୀ ଯଦି ଜଣେ ଅନୁସୂଚିତ ଜାତି ବର୍ଗର ବ୍ୟକ୍ତି ଅନ୍ୟ ଏକ ହିନ୍ଦୁ ଜାତିର ବ୍ୟକ୍ତି ସହିତ ବିବାହ କରନ୍ତି, ତେବେ ସରକାର ନବ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। କିନ୍ତୁ ଏହି ଯୋଜନାର ଉଦ୍ଦେଶ୍ୟ ସଫଳ ହେବା ସତ୍ତ୍ୱେ କାର୍ଯ୍ୟାନ୍ୱୟନରେ ଅନେକ ଚ୍ୟାଲେଞ୍ଜ ରହିଛି, ଯାହାଫଳରେ ଅନେକ ଏହାର ଲାଭ ଉଠାଇ ପାରିପାରୁନାହାନ୍ତି। ଏହି ଦିଗରୁ ବିଶ୍ଳେଷଣ କରିବା ଦ୍ୱାରା ଯୋଜନାର ପ୍ରକୃତ ପ୍ରଭାବକୁ ବୁଝିହେବ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଜାତିଗତ ବୈଷମ୍ୟକୁ ହ୍ରାସ କରିବା ଓ ସମାଜରେ ସଚେତନତା ଆଣିବା। ଉଦାହରଣ ସ୍ୱରୂପ, ଗ୍ରାମାଞ୍ଚଳରେ ଏବେ ବି ଭିନ୍ନ ଜାତିର ବିବାହକୁ ସମାଜ ଗ୍ରହଣ କରୁନାହିଁ, ଯାହାଫଳରେ ଅନେକ ଦମ୍ପତିକୁ ସାମାଜିକ ବାସନ୍ଦ କିମ୍ବା ପରିବାରର ବିରୋଧର ଶିକାର ହୁଅନ୍ତି। ତେବେ ଏହି ଆର୍ଥିକ ପ୍ରୋତ୍ସାହନ ନବ ଦମ୍ପତିଙ୍କୁ ନୂଆ ଜୀବନ ଆରମ୍ଭ କରିବାର ସାହାଯ୍ୟ କରେ। ଓଡ଼ିଶାରେ ଏହି ଯୋଜନା କେନ୍ଦ୍ରୀୟ ଯୋଜନା ସହିତ ଯୋଡ଼ି ହୋଇଛି, ଯେଉଁଥିରେ ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍ ଥିବା ନବଦମ୍ପତିଙ୍କୁ ମିଳିପାରିବ। ଏହା ବିବାହର ଏକ ବର୍ଷ ମଧ୍ୟରେ ଆବେଦନ କରିବାକୁ ହୁଏ ଏବଂ ଏହା ପ୍ରଥମ ବିବାହ ହେଉଥିବା ଆବଶ୍ୟକ।
ପରବର୍ତ୍ତୀ ଖବର ରହିଛି, ପୁଣି ମିଳିବ ଟଙ୍କା। ଯାହାକୁ ମିଳିନି ସେଇ ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 10 ତାରିଖରେ ଆକାଉଣ୍ଟକୁ ଆସିବ ସିଏମ୍ କିଷାନ 4000 ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିବାକୁ ଯାଉଛି। ସିଏମ୍ କିଷାନ ଅଧୀନରେ ଚାଷୀମାନେ ପ୍ରତିବର୍ଷ 4000 ଟଙ୍କାର ଆର୍ଥିକ ସହାୟତା ପାଇଥାନ୍ତି, ଯାହା ସେମାନଙ୍କ ଜୀବନରେ ଆର୍ଥିକ ସହାୟତା କରିଥାଏ, ଯାହା ଦୁଇଟି 2000 ଟଙ୍କାର ସମାନ କିସ୍ତି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏବେ ଚାଷୀମାନେ ସିଏମ୍ କିଷାନ କିସ୍ତିର ଅପେକ୍ଷାରେ ଅଛନ୍ତି। ରିପୋର୍ଟ ଅନୁସାରେ 2025 ସେପ୍ଟେମ୍ବର 10 ସୁଦ୍ଧା ଏହି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ସରକାରଙ୍କ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଏହା ସତ୍ତ୍ୱେ ଚାଷୀମାନଙ୍କୁ ଏହି ସହାୟତା ନିରବିଚ୍ଛିନ୍ନ ଭାବେ ମିଳିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ ପାଇଁ କ'ଣ କରିବା ଦରକାର ଏବଂ ଇ-କେୱାଇସି କରିବା କାହିଁକି ବାଧ୍ୟତାମୂଳକ। ସିଏମ୍ କିଷାନ ଯୋଜନାରେ ପ୍ରତି 6 ମାସରେ ଏକ କିସ୍ତି ଜାରି ହୋଇଥାଏ। ଏହି କିସ୍ତିରେ ମଧ୍ୟ 2000 ଟଙ୍କା ପ୍ରତି ଚାଷୀଙ୍କୁ ମିଳିବ, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ। ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ସରକାରୀ ୱେବସାଇଟ୍ cmkisan.odisha.gov.in କିମ୍ବା ସ୍ଥାନୀୟ କୃଷି କାର୍ଯ୍ୟାଳୟରୁ ସର୍ବଶେଷ ସୂଚନା ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଏହି 21 ବର୍ଷ ଆଉ ମହିଳାମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ ପାଇନାହାନ୍ତି, ତାଙ୍କୁ ମିଳିବ ତୃତୀୟ କିସ୍ତି 5000 ଟଙ୍କା। ଏହି ହିତାଧିକାରୀଙ୍କୁ ମିଳିବ ଗୋଟିଏ ଥରେ 10,000 ଟଙ୍କା। ଶୀଘ୍ର ଜାଣନ୍ତୁ ଆପଣମାନଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ଆଉ ଲକ୍ଷପତି ଦିଦି ଆହୁରି ବଢ଼ିପାରିବେ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆଉ 21 ବର୍ଷର ଉର୍ଦ୍ଧ୍ୱ ଝିଅମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇପାରିବେ। ଆଉ ତାଙ୍କ ଆକାଉଣ୍ଟରେ ଏହି ଟଙ୍କା ଯାଇସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିବ ଏବଂ ତାଙ୍କୁ ଲକ୍ଷପତି ଦିଦି କରିବାର ସାହାଯ୍ୟ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ଏବେ ବି ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଆସନ୍ତା ନୂଆଖାଇରେ ଏକାଥରେ କିସ୍ତିର 10,000 ଟଙ୍କା ମିଳିବ। ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର 5000 ଲେଖାଏଁ ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତି 5000 ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପିତୃଦୋଷ ହେଉଛି କୁଣ୍ଡଳୀରେ ଏକ ଦୋଷ, ଯାହା ପୂର୍ବପୁରୁଷଙ୍କ ଅସନ୍ତୋଷ ଯୋଗୁଁ ଘଟେ। ପିତୃଦୋଷ ଯୋଗୁଁ ବ୍ୟକ୍ତିଙ୍କ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଜୀବନରେ ଅଶାନ୍ତିର ସ୍ଥିତି ସୃଷ୍ଟି ହୋଇଥାଏ। ପିତୃଦୋଷର ଅନେକ କାରଣ ଏବଂ କାରଣ ଥାଇପାରେ। ପୂର୍ବପୁରୁଷଙ୍କ ଅପୂର୍ଣ୍ଣ ଇଚ୍ଛା: ଯଦି କୌଣସି କାରଣରୁ ଆମର ପୂର୍ବପୁରୁଷଙ୍କର ଇଚ୍ଛା ଅପୂର୍ଣ୍ଣ ରହିଥାଏ ଏବଂ ଆମେ ସେଗୁଡ଼ିକୁ ପୂରଣ କରିପାରିବା ନାହିଁ, ତେବେ ଏହା ପିତୃଦୋଷର ଏକ ପ୍ରମୁଖ କାରଣ ହୋଇପାରେ। ଦ୍ୱିତୀୟରେ, ଏହା ପ୍ରାୟତଃ ଅକାଳ ମୃତ୍ୟୁ ଯୋଗୁଁ ଘଟେ। ତୃତୀୟରେ, ଶ୍ରାଦ୍ଧ ନ କରିବା। ଶ୍ରାଦ୍ଧ ପକ୍ଷରେ ପୂର୍ବପୁରୁଷଙ୍କ ପାଇଁ ତର୍ପଣ କିମ୍ବା ଶ୍ରାଦ୍ଧ ବ୍ରତ ନ କରିବା ଦ୍ୱାରା ପିତୃଦୋଷର ସମ୍ମୁଖୀନ ହେବାକୁ ପଡ଼ିପାରେ। ପିଣ୍ଡଦାନ କିମ୍ବା ଶ୍ରାଦ୍ଧ ନ କରିବା ଦ୍ୱାରା ପୂର୍ବପୁରୁଷ ଆତ୍ମାଙ୍କୁ ଶାନ୍ତି ମିଳେ ନାହିଁ ଏବଂ ସେମାନେ ଅସନ୍ତୁଷ୍ଟ ରୁହନ୍ତି। ପୂର୍ବପୁରୁଷଙ୍କୁ ଅପମାନ କରିବା: ଯେଉଁମାନେ ଜୀବିତ ଅବସ୍ଥାରେ ଅଯଥାରେ ପୂର୍ବପୁରୁଷଙ୍କୁ ଅପମାନ କରନ୍ତି, ସେମାନଙ୍କ ପିତାମାତାଙ୍କୁ ସମ୍ମାନ କରନ୍ତି ନାହିଁ, ସେମାନଙ୍କ ଇଚ୍ଛାକୁ ଅଣଦେଖା କରନ୍ତି, ଏହା ପିତୃଦୋଷର କାରଣ ହୋଇପାରେ। ଉପଯୁକ୍ତ ଶେଷକୃତ୍ୟ ନ କରିବା: ଯାହାର ଶେଷକୃତ୍ୟ ଠିକ୍ ଭାବରେ କରାଯାଏ ନାହିଁ, ସେମାନଙ୍କୁ ଆତ୍ମାକୁ ଶାନ୍ତି ମିଳେ ନାହିଁ, ଯାହାଫଳରେ ସେହି ପରିବାରକୁ ପିତୃଦୋଷର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅସହାୟଙ୍କୁ ହତ୍ୟା: ଯଦି କେହି ଜଣେ ଅସହାୟ ବ୍ୟକ୍ତିଙ୍କୁ ହତ୍ୟା କରନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ପିତୃଦୋଷର ସମ୍ମୁଖୀନ ହେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର ରହିଛି, ବିନା କୋଚିଂରେ ପାଠପଢ଼ା ଠପ୍, ଚିନ୍ତା ବଢ଼ାଇଲା କେନ୍ଦ୍ର ସରକାରଙ୍କ ସିଏମ୍ଏସ୍ ରିପୋର୍ଟ। ବିନା କୋଚିଂରେ ପାଠପଢ଼ା ଠପ୍, ଚିନ୍ତା ବଢ଼ାଇଲେ କେନ୍ଦ୍ର ସରକାର ସିଏମ୍ଏସ୍ ରିପୋର୍ଟ। ରାଜ୍ୟରେ 50% ଅଧିକ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ ବା କୋଚିଂ ଉପରେ ନିର୍ଭର କରୁଛନ୍ତି। ଏଥିପାଇଁ ଅଭିଭାବକଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଟ୍ୟୁସନ ଓ କୋଚିଂ ପାଇଁ ସହରାଞ୍ଚଳରେ ଛାତ୍ର ପିଛା 10,899 ଟଙ୍କା ଏବଂ ଗ୍ରାମାଞ୍ଚଳରେ 3547 ଟଙ୍କା ଖର୍ଚ୍ଚ କରୁଛନ୍ତି ଅଭିଭାବକ। ଏଥିପାଇଁ ସ୍କୁଲରେ ଶିକ୍ଷକ ଅଭାବ ଓ ପାଠପଢ଼ାରେ ମନକୁ ଦାୟୀ କରୁଛନ୍ତି ଅଭିଭାବକ ଓ ଶିକ୍ଷାବିତ୍। ସ୍କୁଲ ପାଠ୍ୟକ୍ରମ ବୁଝିବା ପାଇଁ ଟ୍ୟୁସନ ଉପରେ ନିର୍ଭରଶୀଳ ହେଉଛନ୍ତି ଛାତ୍ରଛାତ୍ରୀ। ସର୍ଭେରୁ ପ୍ରକାଶ ଓ ଦେଶର ଏକ ତୃତୀୟାଂଶ ଛାତ୍ରଛାତ୍ରୀ ପାଠପଢ଼ା ପାଇଁ କୋଚିଂ ଉପରେ ନିର୍ଭର କରୁଛନ୍ତି। ଓଡ଼ିଶା ସ୍ଥିତି ଆହୁରି ଉଦ୍ବେଗଜନକ। ଓଡ଼ିଶାର ପ୍ରାୟ 57% ଛାତ୍ରଛାତ୍ରୀ କୋଚିଂ ଉପରେ ନିର୍ଭରଶୀଳ କରନ୍ତି। ନ୍ୟାସନାଲ ସାମ୍ପଲ ସର୍ଭେ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ସାମ୍ନାକୁ ଆସିଛି ଏଭଳି ଉଦ୍ବେଗଜନକ ତଥ୍ୟ। ବିଶେଷ କରି ସହରାଞ୍ଚଳରେ ଏହି ସଂଖ୍ୟା ଅଧିକ।
ତଥ୍ୟ ଅନୁସାରେ ଦେଶରେ ସହରାଞ୍ଚଳରେ 30.7% ଛାତ୍ରଛାତ୍ରୀ ଟ୍ୟୁସନ ଉପରେ ନିର୍ଭରଶୀଳ। ସେହିଭଳି ଗ୍ରାମାଞ୍ଚଳରେ ଏହି ସଂଖ୍ୟା 25.5% ରହିଛି। ତେବେ ଓଡ଼ିଶା କଥା ଦେଖିଲେ ଆମ ରାଜ୍ୟରେ 54.6% ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ଟ୍ୟୁସନ ଯାଉଥିବା ବେଳେ ସହରାଞ୍ଚଳରେ ଏହି ସଂଖ୍ୟା 66.6% ରହିଛି। ଏଥିରୁ ସ୍ପଷ୍ଟ ଯେ ସରକାର ସ୍କୁଲ ଶିକ୍ଷା ଯେତେ ଅର୍ଥ ବରାଦ କଲେ ବି ଶିକ୍ଷାଦାନ ସ୍ତର ଆଖିଦୃଶିଆ ହେଉନାହିଁ। ପରବର୍ତ୍ତୀ ଖବର ରହିଛି, ସାର ପାଇଁ ମାଥିଲି ସଦର ଲ୍ୟାମ୍ପସରେ ହଜାର ହଜାର ଚାଷୀଙ୍କ ଭିଡ଼। ପାଚେରୀ ଡେଇଁ ଛାତ ଉପରେ ସାର ପାଇଁ ଜଗି ବସିଛନ୍ତି ଚାଷୀ। ସାର ପାଇଁ ହାହାକାର ପରିସ୍ଥିତି। ଲ୍ୟାମ୍ପସ ପାଚେରୀ କାନ୍ଥ ଉପରେ ଚାଷୀ। ୟୁରିଆ ନେବା ପାଇଁ ଚାଷୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ମାଥିଲି ସଦର ଲ୍ୟାମ୍ପସରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। କିଏ ଛାତ ତ କିଏ ଆଉ କିଏ ପାଚେରୀ ଉପରେ ଚଢ଼ି ଯାଇଛନ୍ତି। ସାର ନେବା ପାଇଁ ଆଜି ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ସାର ଯୋଗାଇ ଦେବାକୁ ଅନୁମତି ମିଳିଥିବାରୁ ହଜାର ହଜାର ଚାଷୀ ସାର ପାଇଁ ଆସିଛନ୍ତି। କିନ୍ତୁ ମାତ୍ର 1200 ପ୍ୟାକେଟ୍ ୟୁରିଆ ସାର ଅଛି। ହଜାର ହଜାର ଚାଷୀଙ୍କୁ 1200 ପ୍ୟାକେଟ୍ ସାର କିପରି ବଣ୍ଟନ ହେବ? ଏତେ ଚାଷୀଙ୍କୁ କିଭଳି ଆବଶ୍ୟକ ଅନୁସାରେ ସାର ମିଳିବ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ରୋକିବାକୁ ମାଥିଲି ପୋଲିସ ମୁତୟନ ହୋଇଛି। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ହେବ କୁକୁର ଗଣନା। ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ ହେବ କୁକୁର ଗଣନା। ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରୁ ଆରମ୍ଭ ହେବ କୁକୁର ଗଣନା। 7ରୁ 10 ଦିନ ମଧ୍ୟରେ ଭୁବନେଶ୍ୱରରେ ଏହି ଗଣନା ଶେଷ ହେବ ବୋଲି ବିଏମ୍ସି କମିଶନର ଚଞ୍ଚଳା ରଣା କହିଛନ୍ତି। ଭେଟେନାରୀ ଡାକ୍ତରଙ୍କ ପରାମର୍ଶ ନେଇ ପ୍ରତି ୱାର୍ଡରେ ଏକକାଳୀନ ଗଣନା ଆରମ୍ଭ କରାଯିବ। ପ୍ରତି ୱାର୍ଡ ପାଇଁ 3ରୁ 4 ଜଣ ଅଧିକାରୀ ରହିବେ। ଏହି ଗଣନା ପରେ କେଉଁ ଅଞ୍ଚଳରେ କେତେ କୁକୁର ଅଛନ୍ତି, ତାର ପ୍ରକୃତ ତଥ୍ୟ ଜଣାପଡ଼ିବ। ବହୁତ ଦିନ ଆଗରୁ ଏକ ସର୍ଭେ ହୋଇଥିଲା। ପର୍ଟିକୁଲାର ଡାଟା ବା ତଥ୍ୟ ଜାଣିବା ପାଇଁ ଏବେ ପୁଣି ବିଏମ୍ସି କୁକୁର ଗଣନା କରିବ। ଗଣମାଧ୍ୟମରେ ବିଭିନ୍ନ ତଥ୍ୟ ଆସୁଛି, କିନ୍ତୁ ଏକ ବିଏମ୍ସି ତରଫରୁ ପ୍ରକୃତ ତଥ୍ୟ ଦିଆଯିବ। ଗଣନା ଲାଗି ଟ୍ରେନିଂ ଦିଆଯିବ। ସାନିଟେସନରେ କାମ କରୁଥିବା ଲୋକେ ମଧ୍ୟ ଏଥିରେ ସାମିଲ ହେବେ ବୋଲି ବିଏମ୍ସି କମିଶନର କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଧାରରେ ଅଟକିଛି ପ୍ରାଥମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା। ଆଶା ଓ ଆଶଙ୍କାରେ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ। ଚଳିତ ଶିକ୍ଷାବର୍ଷ ଅଧା ପୂର୍ବରୁ ବସିଥିଲା ପ୍ରାଥମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ସରୁନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତାରିଖ ପରେ ତାରିଖ ଦିଆଯାଉଛି, ହେଲେ ବଦଳି ପ୍ରକ୍ରିୟା କରାଯାଉନାହିଁ। ଆବେଦନ ସରିବାକୁ 3 ମାସ ବିତିଥିଲେ ମଧ୍ୟ ଆଶାୟୀଙ୍କ ଆଶା ପୂରଣ ହୋଇପାରୁନି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ ଚାପଗ୍ରସ୍ତ ହେଉଛନ୍ତି। ଅପରପକ୍ଷରେ ରାଜ୍ୟରେ ଏସ୍ଆଇଆର୍ ଲାଗୁ ପାଇଁ ବଦଳି ପ୍ରକ୍ରିୟାରେ ରୋକ ଲାଗିଥିବାରୁ ଅଦଳି ଆଶା ଏବଂ ବଦଳି ଆଶା ଆଶଙ୍କା ପରିଣତ ହୋଇଛି। ବଦଳି ପ୍ରକ୍ରିୟା ପାଇଁ ପ୍ରଥମେ ମେ 14 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତହିଁରେ 30 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧି ଦିଆଯାଇଥିଲା। ଜୁନ୍ 3 ତାରିଖ ବଦଳି ପାଇଁ ରାଜ୍ୟସ୍ତରୀୟ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ 10 ତାରିଖ ତାଲିକା ପ୍ରକାଶ ପାଇବ। ଜୁନ୍ 13 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ ଧାର୍ଯ୍ୟ କରାଯାଇଥିଲା। ଏହାପରେ ମେ 28 ତାରିଖରେ ପୂର୍ବ ବିଜ୍ଞପ୍ତି ପରିବର୍ତ୍ତନ କରି ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧିକୁ ବୃଦ୍ଧି କରାଗଲା।